ଗଛଟିର ନାଁ ହେଲା ବ୍ରହ୍ମକମଳ ଗଛ। ମୋତେ ଜଣେ ପ୍ରଥମେ ଗୋଟେ ଷ୍ଟିକ୍ଟା ଦେଇଥିଲେ, ତା ଦେହରେ ତିନି ଚାରିଟା ପତ୍ର ଥିଲା। ଏଇ ଷ୍ଟିକ୍ଟା ମୋତେ ଦେଇଥିଲେ। ଏଇ ଷ୍ଟିକ୍ ଏମିତି ଗୋଟେ ଏତେ ବଡ଼ ଷ୍ଟିକ୍ ଥିଲା। ମୁଁ ତାକୁ କାଟିକି ଦୁଇ ତିନିଟା ପତ୍ର ଥିଲା ଲଗେଇଥିଲି ପ୍ରଥମେ। ତା ଦେହରୁ ଯେତେବେଳେ ପତ୍ର ସବୁ ଗୋଟି ଗୋଟି ବାହାରିଲା, ତ ସେକେଣ୍ଡରେ ଏ ଗଛକୁ ଲଗେଇଲି। ସେକେଣ୍ଡ ଗଛ ଇଏ ଅନ୍ତତଃ 4 ମାସ ଖଣ୍ଡେ ହେଇଯିବ ଏ ଗଛକୁ, 5 ମାସ ଖଣ୍ଡେ ହେଇଯିବ। ଥାର୍ଡ଼ରେ ଏ ଗଛକୁ ଲଗେଇଛି, ମାସେ ହେବ। ଏ ପ୍ରଥମ ଗଛଟା ଗୋଟେ ଛୋଟ କୁଣ୍ଡରେ ରଖିଥିଲି, ତ ସେ ଗଛଟା ଏତେ ଗ୍ରୋଥ୍ ହେଉନି, ସେଥିପାଇଁ କି ତା ପାଇଁ ନୂଆ ମାଟି ସବୁ ତିଆରି କରିଛି। ତାକୁ ଉଠେଇକି ଆଣି ଏଥିରେ ପକାଇବା ପାଇଁ ଏସବୁ ମାଟି, ଖତ ଆଉ କିଛି ବଗିଚା ମାଟି ସବୁ ମିଶେଇକି ରଖିଛି। ତା ଦେହରେ ଟିକେ ହଳଦୀ ଟିକେ ଦେବେ, କାହିଁକିନା କିଛି ପିମ୍ପୁଡ଼ି ଫିମ୍ପୁଡ଼ି କି କୀଟ ପତଙ୍ଗ ହଠାତ୍ କିନି କିଛି ଲାଗିବେନି। ମୁଁ ମଝିରେ ମଝିରେ ହଳଦୀ ଟିକେ ଦିଏ ଗଛ ମୂଳରେ। ମାଟି ପୁରା ସଫ୍ଟ ହେଇଗଲା ବର୍ତ୍ତମାନ, ପୁରା ମାଟି ସଫ୍ଟ ହେଇଗଲା। ଗୋଟି ଗୋଟିକି ତାର ସବୁ ରୁଟ୍ ଅଛି। ପ୍ରଥମେ ଷ୍ଟିକ୍ଟାକୁ, ଏତିକି ରୁଟ୍ ଅଛି, ଏସବୁ ରୁଟ୍ ଅଛି, ଟିକେ ଡିପ୍ କରି ଲଗାହବ। ଏ ଗଛ ଏଇଟା ହେଲା ବ୍ରହ୍ମକମଳ ଗଛ। କେବଳ ରାତିରେ ହିଁ ଫୁଟେ। ସବୁ କମଳ ଗଛ, ସବୁ କମଳ ଦିନରେ ଫୁଟେ, ଏ ରାତିରେ ଫୁଟେ। ସକାଳ ହେଲେ ତାର ଆପେ ଆପେ ବୁଜି ହେଇଯାଏ ପତ୍ର, ଫୁଲ ସବୁ ବୁଜି ହେଇଥିବ। ଏଇଟା ବର୍ତ୍ତମାନ କାଟିଦେବି ଗୋଟେ। ଆଉ ସବୁଠୁ ବଢ଼ିଆ ରୁଟ୍ ଅଛି, ଯେତେ ଗଛ ଅଛି ଆର ସବୁଠାରୁ ବଢ଼ିଆ ରୁଟ୍ ଅଛି। ଏ ଯେଉଁ ରୁଟ୍ଟା ରହିଲା, ଗୋଟେ ଜାଗାରେ ସାଇଡ଼ରେ ପୁରା ପୋତିଦେବି। ଯେ ଛୋଟ ଜାଗା ସକାଶେ ଏସବୁ ଯେଉଁ ସବୁ ରୁଟ୍ ବାହାରିଥିଲା ସବୁ ଶୁଖିଗଲା, ହେଲାନି, ସେଥିପାଇଁ ତାକୁ ଗୋଟେ ବଡ଼ ଜାଗାରେ ବସଉଛି। ପୁରା ଡିପ୍କି ଦେଇଦେଇଛି। ବହୁତ ସୁନ୍ଦର ଫୁଲ, ଦେଖିବାକୁ ବହୁତ ସୁନ୍ଦର। ପୁରା ଆସ୍ତେ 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 ଫୁଟିବ, ପୁରା ଯେମିତି ଗୋଲ ହେଇକି ଫୁଟିବ। ଆଉ ଫୁଟିଲା ବେଳେ ଏତେ ବାସିବ ଏ ଜାଗା। ଯାହାର ସବୁ ହେଇଛି, ଯିଏ ଦେଇଛନ୍ତି ମୋତେ, ସେ କହୁଥିଲେ, କହିଲେ ବହୁତ ସୁନ୍ଦର ବାସ୍ନା ଫୁଟିଲା ବେଳେ। ତାପରେ ଭାଗ୍ୟ ଯଦି ଭଲ ଥିବ, ସମୟ ଭଲ ପଡ଼ିବ, ତାହେଲେ ଏଇ ଫୁଲ ଫୁଟେ କହୁଛନ୍ତି। ସେ କହୁଥିଲେ ମୋତେ ଯିଏ ଦେଇଛନ୍ତି। ମୁଁ ଏ ଗଛକୁ ପ୍ରତି 10 ଦିନ ଥରେ କଦଳୀ ଚୋପା, ପାଚିଲା କଦଳୀ ଚୋପାକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଥାଏ। 10 ଦିନ ପରେ ଗୋଟେ ବୋତଲରେ ରଖିଥିବି, ତାପରେ ପାଣି କିଛି ମିଶାଇକି ଫର୍ଟିଲାଇଜର୍ ହେଇଯାଏ ସେଇଟା। କଦଳୀ ଚୋପାରେ ଫର୍ଟିଲାଇଜର୍ ତାକୁ ସେ ଗଛ ମୂଳରେ ଦିଏ। ଫୁଲ ଉତ୍ତରାଖଣ୍ଡରେ ବେଶୀ ହୁଏ, ଆମର ଏବେ ଓଡ଼ିଶାରେ ସମସ୍ତେ ପ୍ରାୟ ସବୁ ଜାଗାରେ ଫୁଟୁଛି। ଜୁନରୁ ଜୁଲାଇରୁ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ସେପ୍ଟେମ୍ବର ପର୍ଯ୍ୟନ୍ତ ଫୁଟିବ। ଜୁଲାଇରୁ ସେପ୍ଟେମ୍ବର ଏ 3 ମାସ ଭଲ ଫୁଟେ। ଆଉ ଏ ଫୁଲକୁ ଜଗନ୍ନାଥଙ୍କୁ, ଶିବଙ୍କୁ, ଶିବ ଠାକୁରଙ୍କୁ ସବୁ ଅର୍ପଣ କରାଯାଏ। ମୁଁ ଓଡ଼ିଆରେ କହୁଛି ସେଥିପାଇଁ ଯେତେ ଆମର ସବୁ ଓଡ଼ିଶା ଲୋକ ସବୁ ଜାଣିବେ କେମିତି ଗଛ ଲଗା ହେଉଛି। ମୁଁ 1.5 ବର୍ଷ ହେଲା ଏଇ ଗଛକୁ ସବୁ ଲଗେଇକି ଏଇ ଟାଇପ୍ର କରିଛି। ମୋର ଅବଶ୍ୟ ଫୁଲ ଫୁଟିନି, ତଥାପି ଗଛ କିନ୍ତୁ ସୁନ୍ଦର ଭାବରେ ହୋଇଯାଇଛି। ଆଜି ପୁରା ପାଣି ଦେଇଦେବି, ପୁରା ଫୁଲ୍ ପାଣି। କିଛି ସମୟ ରହିଲା ପରେ, ଭିଜିଗଲା ପରେ ଆଉ ଥରେ ପାଣି ଦେଇଦେବି। ଦିନେ ଛଡ଼ା ଦିନେ ପାଣି ଦେବି। ଆମର ଟିକେ ଗରମ ଅଧିକା ହେଉଛି। ଏ ଗଛ ଗୁଡ଼ାକରେ, ଅଲଗା ଗଛ ଗୁଡ଼ାକରେ ଡେଲି ପାଣି ଦେବାକୁ ପଡ଼ୁଛି, କାରଣ ବହୁତ ଖରା ହେଉଛି। ଏ ଗଛରେ ଦିନେ ଛଡ଼ା ଦିନେ ଚେର ଲାଗିବା ପର୍ଯ୍ୟନ୍ତ ପାଣି ଦିଆହେବ। 8 ଦିନ 10 ଦିନ ପରେ ଗଛ ଠିକ୍ ହେଇଯିବ ପ୍ରାୟ। ଏସବୁ କଦଳୀ ଚୋପାକୁ ଗ୍ରାଇଣ୍ଡିଙ୍ଗ କରି ଟିକିଏ ଗୁଡ଼, ଅଳ୍ପ ଟିକିଏ ଗୁଡ଼ ପକାଇ ଗ୍ରାଇଣ୍ଡିଙ୍ଗ କରି 10 ଦିନ ତଳେ ଆକୁ ରଖିଦେଲି। କଦଳୀ ଚୋପା ସବୁ ଗ୍ରାଇଣ୍ଡିଙ୍ଗ କରି ଏସବୁ ଫର୍ଟିଲାଇଜର, ଏ ଫର୍ଟିଲାଇଜର ହେଇଗଲା। ଫର୍ଟିଲାଇଜର ହେଇଗଲା ପରେ ତାକୁ କ'ଣ କରିବି, ଗୋଟେ ବାଲ୍ଟିରେ ରଖି ଡବଲ୍ ପାଣି ମିଶାଇବି। ମୁଁ ବିଲକୁଲ ଗଛରେ ଆଉ କିଛି ଦିଏ ନା, କେବଳ ଏଇ ଫର୍ଟିଲାଇଜର, ଏଇ କଦଳୀ ଚୋପା ପାଣିକୁ 8-10 ଦିନ ରଖି ଫର୍ଟିଲାଇଜର କରି ଗଛରେ ସବୁ ଦିଏ।